ବିଜେପି ଫୋକସରେ ଓଡ଼ିଶା, ମିଶନ ଓଡ଼ିଶା ଦଖଲ ଅଭିଯାନରେ ଘନଘନ ଆସୁଛନ୍ତି କେନ୍ଦ୍ରୀୟ ନେତୃତ୍ବ। ଆଜି ପୁଣି ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗଞ୍ଜାମ ଜିଲ୍ଲାରେ ନିର୍ବାଚନୀ ସଭାରେ ସେ ଯୋଗ ଦେବେ। କଟକରେ ରୋଡ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ କଟକରେ କାରକେଡ ରିହର୍ସାଲ ମଧ୍ୟ କରାଯାଇଛି। ଦିନ 12ଟା 50 ମିନିଟ୍ରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଅମିତ ଶାହ। ସେଠାରୁ ହେଲିକପ୍ଟର ଯୋଗେ ଯିବେ ଗଞ୍ଜାମ ଜିଲ୍ଲାର କେଶରୀପାଟଣା। ସେଠାରେ ବିଜେପିର ନିର୍ବାଚନୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଅମିତ ଶାହ। ଅପରାହ୍ନ 3ଟା 25ରେ ଫେରିବେ ଭୁବନେଶ୍ୱର। ସନ୍ଧ୍ୟାରେ କଟକରେ ବିଶାଳ ରୋଡ ଶୋ କରିବେ ଅମିତ ଶାହ। ଏ ରୋଡ ଶୋ କଟକ ଗୋପବନ୍ଧୁ ଛକରୁ ଆରମ୍ଭ ହୋଇ ନୟା ସଡ଼କ ପର୍ଯ୍ୟନ୍ତ ଚାଲିବ। ଅପରାହ୍ନ 5:30ରୁ 7ଟା ପର୍ଯ୍ୟନ୍ତ ରୋଡ ଶୋ କରିବେ ଏବଂ ରାତି 7:30ରେ ଦିଲ୍ଲୀ ଅଭିମୁଖେ ଫେରିଯିବେ ଅମିତ ଶାହ। ନିର୍ବାଚନ ଭିତରେ ଏହା ତାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ପୂର୍ବରୁ ସୋନପୁର ଆସି ପ୍ରଚାର କରିବା ସହିତ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଅମିତ ଶାହ। ଏଥର କ'ଣ କହିବେ, କାହାକୁ ନିଶାନା କରିବେ, ତା ଉପରେ ନଜର। ସେପଟେ ଆଜିଠୁ 2 ଦିନିଆ ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରେ ଆୟୋଜିତ ଏକ ମହିଳା ସମାବେଶରେ ନଡ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସୋରଡ଼ା ସଭାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଗୋଟିଏ ଦିନରେ ତିନି ତିନି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସୁଛନ୍ତି। ଆଜି ଓମ୍ ବିର୍ଲା ପହଞ୍ଚି ସାରିଛନ୍ତି, ଅମିତ ଶାହ ଆସୁଛନ୍ତି ଏବଂ ଜେପି ନଡ୍ଡା ମଧ୍ୟ ଆସିବେ। ଏକଦମ ଫୋକସ୍ ବର୍ତ୍ତମାନ ବିଜେପି ଓଡ଼ିଶାକୁ କରିଛି। ଜାଣିବା ପାଇଁ ଚାହିଁବି ଯେ ସୋରଡ଼ା ସଭାସ୍ଥଳରୁ କ'ଣ ଚିତ୍ର, କିଭଳି ଭାବରେ ପ୍ରସ୍ତୁତି ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ?
ସମୟ ପରେ ଦେଖନ୍ତୁ, ଆଉ କିଛି ସମୟ ପରେ ଅମିତ ଶାହ ଏଇ ସ୍ଥାନକୁ ଆସିବେ ଏବଂ ଯାହା ସମୟ ରହିଛି ପାଖାପାଖି 2ଟା 30 ମିନିଟରେ ଏଠି ଅମିତ ଶାହ ପହଞ୍ଚିବେ। ଏବଂ ଯେଭଳି ଭାବେ ଆପଣ କହୁଥିଲେ ଯେ ଘନ ଘନ କେନ୍ଦ୍ରୀୟ ନେତାଙ୍କର ଗସ୍ତ, ନିହାତି ଭାବେ ଗଞ୍ଜାମ ଉପରେ ଗୋଟେ କେନ୍ଦ୍ରୀୟ ନେତାଙ୍କର ଗୋଟେ ଫୋକସ୍ ରହିଛି ଯେ ଗଞ୍ଜାମକୁ ଅକ୍ତିଆର କରିବା ପାଇଁ। ଏବଂ ସେଭଳି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ପ୍ରଥମେ ଯଦି ଆମେ କହିବା ତାହେଲେ ରାଜନାଥ ସିଂ ଏବଂ ତାପରେ ନଡ୍ଡା ଏବଂ ତାପରେ ନରେନ୍ଦ୍ର ମୋଦିଙ୍କ ସହିତ ଏବଂ ଯେଭଳି ଭାବେ ନେତାମାନେ ଆସୁଛନ୍ତି, ତେବେ ଲୋକମାନଙ୍କୁ କିଭଳି ଭାବେ ଆଜି ସ୍ପିଚ୍ ରହିବ, କ'ଣ ରହିବ ଅମିତ ଶାହଙ୍କର ଯେଉଁ ଭାଷଣ ରହିଛି ତା ଉପରେ ନେଇ ସମସ୍ତଙ୍କ ନଜର ରହିଛି। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରଥମ ଯେଉଁ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବେ ନିର୍ବାଚନ ହେଇଛି, ହୁଏତ ବିଜେପି ତରଫରୁ ତାର ଆକଳନ କିଛି କରାଯାଇଛି। ଏବଂ ଯେଉଁ ଆସ୍କା ଲୋକସଭା ରହିଛି, ଆସ୍କା ଲୋକସଭାର ଯେଉଁ ନିର୍ବାଚନ ରହିଛି 20 ତାରିଖରେ, ଏବଂ ସେଠି ମଧ୍ୟ କ'ଣ କିଭଳି ପ୍ରଭାବ ରହିବ ସେ ଉପରେ ମଧ୍ୟ ସମସ୍ତ ନଜର ନେଇଛି। ଲୋକମାନଙ୍କର ପ୍ରତିକ୍ରିୟା ନେବା ଯେ କୋଉଠୁ ଆସିଛନ୍ତି ଆପଣ, କୋଉଠୁ ଆସିଛନ୍ତି, କେତେ ଆଗ୍ରହ ରହିଛି ଆଜି?
ହଁ, ବହୁତ ଆଗ୍ରହ ରହିଛି। ଆମେ ଭୋରସିଂରୁ ଆଇଛୁ।
କ'ଣ ଭାଷଣ ହବ ବୋଲି, କ'ଣ ଭାଷଣ କେମିତି ହବ?
ମୋଦିଙ୍କର, ଅମିତ ଶାହଙ୍କର ଭାଷଣ ଶୁଣିବୁ ବହୁତ।
ଆଜ୍ଞା,
କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ସୁରୌଣୀରୁ ଆସୁଛୁ, ସୋରଡ଼ା ବ୍ଲକ, ଆମେ ସୁରୌଣୀରୁ ଆସୁଛୁ ଆଜ୍ଞା। ଯେତିକି ଆମେ କାନ୍ଦୁଛୁ ଆଜ୍ଞା, ଆମର ସେ ଗଲେ କହିଲେ ଗର୍ବ ସରିବନି ଆଜ୍ଞା। ଆମେ ଯେତିକି ଲହ ଲୁହାନେ କାନ୍ଦୁଛୁ ଆଜ୍ଞା।
କ'ଣ ପାଇଁ କାନ୍ଦୁଛନ୍ତି?
ଆଜ୍ଞା? ଆମେ ଆଜ୍ଞା ଏବେ ଯାଇ ଆମେ ବିଜେଡିକୁ ଆମେ ସେବେଳେ ଶାସନ କରିଥିଲୁ ଆଜ୍ଞା। ଆମ ଦିକି ଆଜି ଯାଇ ମିଲେ ଆମେ ପାଣି ଟୋପାଟେ ମିଳିନି ଆମ ଦିକି ଆଜ୍ଞା। ଏଥିପାଇଁ ମିଲେ ଆଜ୍ଞା ଆମେ କାନ୍ଦୁଛୁ। ସେଥିପାଇଁ ଆମେ ମା, ମାଉସୀ, ଭଉଣୀ, ଭାଇକି ଆମର ଗୋଟେ 6 ମାସର ପିଲାଟାକୁ ଧରି ଆସିଛୁ ଆଜ୍ଞା ଆମେ ଲଢିବାକୁ।
କ'ଣ ମାନେ କ'ଣ ଅସୁବିଧା କ'ଣ ହଉଛି?
ଆଜ୍ଞା, ଆମର ଅସୁବିଧା ହଉଛି ଆମର ଆଜ୍ଞା ଆମର ଯୋଉ ଚାଳ ଘର ଅଛି, ଚାଳ ଘରକୁ ଇନ୍ଦିରା ଆସୁନାହିଁ ଆଜ୍ଞା, ପାଣି କି ପାଣି ମିଳୁନାହିଁ ଆଜ୍ଞା, ଭତ୍ତା ପଇସା ମିଳୁନାହିଁ। ଆମେ ସେତିକି ଆପଣଙ୍କୁ ଆମର ବିଜେପି କି ଆମେ ଅନୁରୋଧ କରୁଛୁ ଆଜ୍ଞା, ଆମ ଏତିକି ଆପଣ ହେଲ୍ପ ବି କରନ୍ତୁ।
ଶୁଣୁଥିଲେ ଯେଭଳି ଭାବେ ଲୋକଙ୍କର ଭିତରେ ମଧ୍ୟ ଯେଉଁ ସମସ୍ୟାକୁ ନେଇକି ଗୋଟେ କ୍ଷୋଭ ରହିଛି, ସେମାନେ ଆଜି ଆସିଛନ୍ତି ଏବଂ ଚାହୁଁଛନ୍ତି ହୁଏତ ତାଙ୍କର ସମସ୍ୟା ଆଉ କିଛି ଦିନ ପରେ ସମାଧାନ ହେଇପାରିବ। ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା, କେତେବେଳେ ଆସିଲେଣି କ'ଣ?
ଆଜି ବିଶାଳ ଜନସମୁଦ୍ରରେ ପରିଣତ ହୋଇଛି ଏହି ସୋରଡ଼ା ନିର୍ବାଚନ ମଣ୍ଡଳୀ। ଆଜି ଆମର ଗୃହମନ୍ତ୍ରୀ ଅମିତ ଶାହ ଏଠାକୁ ଆସୁଛନ୍ତି।
ଯାହାଫଳରେ ଦେଖୁଛନ୍ତି, ଆପଣମାନେ ଦେଖିପାରିବେ ଯେ ଏହା ଏକ ଯେଉଁ ଆମେ ବଙ୍ଗୋପସାଗର ଦେଖୁଛନ୍ତି, ଏହା ବଙ୍ଗୋପସାଗର ଏହା ଆଡ଼କୁ ମାଡ଼ି ଆସିଛି। ବିଶାଳ ଜନସମୁଦ୍ରରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ପରିଗଣିତ ହୋଇଯାଇଛି। ତେଣୁ ଆମେ ମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ ଅମିତ ଶାହ କେତେବେଳେ ଆସିବେ ଆଉ ଆମେ ତାଙ୍କୁ ବହୁତ ମାତ୍ରାରେ ସ୍ୱାଗତ କରିବୁ। ତେଣୁକରି ଆଉ ଏଠାରେ ବିଜେପିର ବିଜୟ ନିଶ୍ଚିତ ସମ୍ଭାବନା ବହୁତ ମାତ୍ରାରେ ଅଧିକ।
ଯେଉଁଭଳି ଭାବେ ଲୋକମାନେ କହୁଥିଲେ ଯେ ଇଏ ଗୋଟେ ସମୁଦ୍ର ଭଳି ଲୋକଙ୍କର ଜନସମାଗମ ହେଇଛି ଏବଂ ଲୋକଙ୍କ ଭିତରେ
ଅଶୋକ, ଯେହେତୁ ଅମିତ ଶାହଙ୍କର ଗସ୍ତ ରହିଛି ଏବଂ ଆସ୍କା ସଂସଦୀୟ କ୍ଷେତ୍ରରେ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ତ ଏ ତମାମ ନିର୍ବାଚନ ମଣ୍ଡଳୀର ସବୁ ପ୍ରାର୍ଥୀ ବି ଉପସ୍ଥିତ ରହିବେ ଏବଂ ତମାମ ନେତୃବୃନ୍ଦ ଗଞ୍ଜାମର ସେମାନେ ବି ଉପସ୍ଥିତ ରହିବେ ଆଜିର ଏ ସଭାରେ।
ହଁ, ଦେଖନ୍ତୁ, ଯଦି କହିବା ତାହେଲେ ଇଏ 20 ତାରିଖ ଦିନ ଏଠି ନିର୍ବାଚନ ରହିଛି ଏବଂ ଯେଉଁଭଳି ଭାବେ ଆମେ ଯଦି କହିବା ତାହେଲେ ଯେଉଁ ସଂସଦୀୟ କ୍ଷେତ୍ର ରହିଛି ଆସ୍କା ଅଧୀନରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି, ଏ 7ଟି ନିର୍ବାଚନ ମଣ୍ଡଳୀର ସବୁ ବିଧାୟକ ପ୍ରାର୍ଥୀ ଏବଂ ଯିଏ ବିଜେପି ରହିଛନ୍ତି, ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ଅନିତା ଶୁଭଦର୍ଶିନୀ, ଏମାନେ ମଧ୍ୟ ଆସିବେ। ଏବଂ ସେମାନଙ୍କୁ ଯେଭଳି ଭାବେ ଆମେ ଦେଖିଥିଲେ ପୂର୍ବରୁ ଯେ ନରେନ୍ଦ୍ର ମୋଦି ଯେଭଳି ଭାବେ ଆହ୍ୱାନ କରିଥିଲେ ଯେ ସେମାନଙ୍କୁ ଭୋଟ ଦେବା ପାଇଁ, ହୁଏତ ଆଜି ଅମିତ ଶାହ ମଧ୍ୟ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରିବେ ଏବଂ ଏ ବିଜୟ ସଂକଳ୍ପ ଯାତ୍ରାରେ ସେ ଉଦ୍ବୋଧନ ଦେବେ ଯେ ରାଜ୍ୟ ସରକାରଙ୍କର ଯାହା ଯେମିତି ଆମେ ପୂର୍ବରୁ ମଧ୍ୟ ନେତାମାନଙ୍କଠୁ ଶୁଣିଛେ ଯେ କିଭଳି ଭାବେ ଶାଣିତ ସ୍ୱରରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ଖୋଦ୍ ନରେନ୍ଦ୍ର ମୋଦି ମଧ୍ୟ ବ୍ରହ୍ମପୁର ଏବଂ କନ୍ଧମାଳରେ ଯେଉଁଭଳି ଭାବେ ସିଧାସଳଖ ନିଶାନା କରିଥିଲେ ରାଜ୍ୟ ସରକାରଙ୍କୁ।
ଅମିତ ଶାହ, ପ୍ରଧାନମନ୍ତ୍ରୀ ମୋଦି, ଜେପି ନଡ୍ଡା ଯିଏ ବି ଆସୁଛନ୍ତି ଏକଦମ ଶାଣିତ ସ୍ୱରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ଆମେ ଦେଖିବାକୁ ପାଉଛୁ। ଆଜି ସମୟକୁ ଅପେକ୍ଷା ଅମିତ ଶାହ ଆଜି କିଭଳି ଭାବରେ ଉଦ୍ବୋଧନ ରଖୁଛନ୍ତି ସୋରଡ଼ାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।